ଢେଙ୍କାନାଳ ଭୁବନ ବ୍ଲକରୁ ଉଦ୍ଧାର ହୋଇଛି 12 ଫୁଟର ଅଜଗର ସାପ। ଭୁବନର ବାଉଁକୋଡ଼ ଗାଁରୁ ଗତକାଲି ରାତିରେ ଏହି ଅଜଗର ସାପଟିକୁ ଦେଖିଥିଲେ ଲୋକେ। ବନ ବିଭାଗ ଟିମ୍ ଏବଂ ସାପ ଧରାଳି ଘଟଣାସ୍ଥଳରେ ପହଞ୍ଚି 12 ଫୁଟର ସାପକୁ ଉଦ୍ଧାର କରିଛି। ଅଜଗରର ଓଜନ 20 କେଜିରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଉଦ୍ଧାର ପରେ ସାପଟିକୁ କପିଳାସ ଚିଡ଼ିଆଖାନାକୁ ପଠାଯିବ ବୋଲି ସୂଚନା ରହିଛି।
ତା ଜବର ବଳ ନା।
ଆରେ ମୟାର ଗୋଟେ ଫଟୋ ଉଠା ତୁ।
ମତେ ଆସୁନି ଲଡ଼ା।
ଚାଲ ସିଆଡ଼େ ଉଠିବା।
ଚାଲ ଢାଳକୁ ପଳେଇବା।
ଏଇଠି ମାର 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 ମାର, ବଢିଆ।